Hello friends, welcome to my channel. ଆଜି ମୁଁ ଆପଣମାନଙ୍କୁ ଚିକେନ୍ ତରକାରୀ ବନେଇକି ଦେଖେଇବି। ଚାଲନ୍ତୁ ଦେଖିଦେବା ଏଇଟା କେମିତି ତିଆରି ହେଉଛି। ଦେଖନ୍ତୁ, ଚିକେନ୍ ମୁଁ ଏଇଠି ଧୋଇକି ରଖିଛି। ତାପରେ ୟାକୁ ଟିକେ ହଳଦୀ ପକାଇବେ ଆଉ ଲୁଣ ତାର ଦେଖିକି, ମାପ ଦେଖିକି ଆପଣ ପକାଇବେ। ସୋରିଷ ତେଲ ପକାଇବେ ଆଉ ଲାଲ ଲଙ୍କା ଗୁଣ୍ଡ ଟିକେ ପକାଇଦେବେ। ତାପରେ ୟାକୁ ଗୋଳେଇକି ରଖିଦେବେ। ତାପରେ ଦେଖନ୍ତୁ, ମୁଁ ଏଇଠି ଗ୍ୟାସ୍ରେ କଡ଼େଇ ବସେଇଲି। କଡ଼େଇ ପୁରା ଗରମ ହେବ, ତାପରେ ଆପଣ ତେଲ ଦେବେ। ଏଇଟା ଅଳ୍ପ ତେଲରେ ବି ହେବ। ତାପରେ ମୁଁ ଏଇଠି ତେଜପତ୍ର ଗୋଟେ ପକେଇଲି, ପିଆଜ ପକେଇଲି। ଦେଖନ୍ତୁ, ପିଆଜଟା ଟିକେ ଭଜା ହେବା ଦରକାର ଭଲ କି। ତାପରେ ନାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ ତାକୁ। ଆଉ ଦେଖନ୍ତୁ, ଏଇଟା ବହୁତ ଶୀଘ୍ର ହେବ, ପୁରା ଦେଶୀ ଷ୍ଟାଇଲରେ ହେବ। ଯଦି ଆପଣମାନଙ୍କୁ ମୋର ଏଇ ରୋଷେଇଟା ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଦେଖନ୍ତୁ, ଏଠି ପିଆଜଟା ପୁରା ନାଲ ହେଇଗଲା। ଆଉ ଏଠି ମୁଁ ରଖିଛି ଯେଉଁ ମସଲାଟା ପକାଉଛି, ଏଇଟା ହେଉଛି ଅଦା, ରସୁଣ ଆଉ ଟମାଟୋ ସାଙ୍ଗରେ ବାଟି ଦେଇଛି। ଆଉ ମୁଁ ଏଇଟା ଏବେ ଏଇଠି ପକେଇଲି। ତାପରେ ୟାକୁ ଏଇଠି ଗୋଳେଇ ଦେବା। ଦେଖନ୍ତୁ, ପୁରା ମୁଁ ଗୋଳେଇ ଦେଲି। ଆଉ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆପଣ ମସଲାଟାକୁ କଷିବେ। ଆଉ ମୁଁ ଏଇଠି ଗୋଳଉଛି। ଦେଖନ୍ତୁ, ଏଇଟା ବହୁତ ଶୀଘ୍ର ହେଇଯିବ, ପୁରା ସିମ୍ପଲ୍, ଇଜି, ବହୁତ ଜଲ୍ଦି ବି ହେଇଯିବ। ଦେଖନ୍ତୁ, ଯାହା ଲାଷ୍ଟରେ ଟିକେ ମସଲା ଥିଲା, ମୁଁ ସେଇଟା ବି ପକେଇଦେଲି। ଆଉ ୟା ସହିତ ଯେଉଁ ମସଲା ବାଟିଥିଲି, ସେଇ ପାଣିଟା ବି ମୁଁ ପକେଇଦେଲି। ତାପରେ ଦେଖନ୍ତୁ, ୟାକୁ ମୁଁ ଗୋଳେଇ ଦେଉଛି। ଆଉ ଏଇଠି ମୁଁ ଚିକେନ୍ ମସଲା ପକେଇଲି, ଆପଣ ଦେଖିକି ସ୍ୱାଦ ଅନୁସାରେ ପକେଇବେ। ତାପରେ ଏଇଠି ଧନିଆ ପାଉଡ଼ର ଆଉ ମୁଁ ଜିରା ପାଉଡ଼ର ପକେଇଲି। ତାପରେ ୟାକୁ ଟିକେ ଗୋଳେଇ ଦେବା। ଗୋଳେଇକି ତାକୁ ଟିକେ ଛାଡ଼ିଦେବେ। ତାପରେ ହେଉଛି ତେଲ ମସଲାରୁ ପୁରା ବାହାରିବା ପର୍ଯ୍ୟନ୍ତ ଆପଣ ଏଠି ଚିକେନ୍ ତାପରେ ପକେଇଦେବେ। ଚିକେନ୍ ପକେଇକି ଏଠି ଆପଣ ଗୋଳେଇ ଦେବେ। ଚିକେନ୍ ଗୋଳେଇଲା ପରେ ଦେଖନ୍ତୁ, ଟିକେ ଲାଗିଯାଇଛି, ତଥାପି ଆପଣ କିଛି ଅସୁବିଧା ନାହିଁ, ଆପଣ ଗୋଳେଇ ଦେବେ। ଚିକେନ୍ରୁ ଯେଉଁ ପାଣି ବାହାରିବ, ସେ ପୁରା ଠିକ୍ ହେଇଯିବ। ଆପଣ ଭଲ ଭାବରେ ତାକୁ ଗୋଳେଇକି ଘୋଡ଼େଇ ଦେବେ। 10ରୁ 15 ମିନିଟ୍ ଆପଣ ଛାଡ଼ିଦେବେ। ଦେଖିବେ, ପୁରା ଚିକେନ୍ ଯେମିତି ସିଝିବା ଦରକାର। ଆଉ ଏଠି ଟିକେ ମୁଁ ଲିଡ଼୍ଟା ଆଉ ଟିକେ କାଢ଼ି ତାକୁ ଆଉ ଥରେ ମୁଁ ଟିକେ ଗୋଳେଇ ଦେଉଛି, କାହିଁକିନା ଟିକେ ଲାଗିଯିବ, କ'ଣ ହେବ, ସେଇଥିପାଇଁ ମୁଁ ଏଠି ଆଉ ଥରେ ଟିକେ କାଢ଼ିକି ଗୋଳେଇ ଦେଉଛି। ତାପରେ ଆପଣ ପୁଣି ଆଉ ଥରେ ୟାକୁ ଘୋଡ଼େଇ ଦେବେ। ଟିକେ ଟିକେ ମଝିରେ ଦେଖିବେ, ନହେଲେ ଲାଗିଯିବ, କ'ଣ ହେବ। ତାପରେ ମୁଁ ଆଉ ଥରେ ପୁଣି ଦେଖନ୍ତୁ ଘୋଡ଼େଇ ଦେଲି। ତାପରେ ଦେଖନ୍ତୁ, ମସ୍ତ। ଏବେ ଦେଖନ୍ତୁ, କାଢ଼ିକି ଦେଖିଲି 5-10 ମିନିଟ୍ ପରେ ପୁରା ଚିକେନ୍ ବି ସିଝି ଯାଇଛି, ମସ୍ତ କଲର୍ ବି ଆସିଯାଇଛି। ଦେଖନ୍ତୁ, ଏଇଠି ପୁରା ମସ୍ତ ହେଲା। ୟାକୁ ଭାତ ରୁଟି ସହିତ ଆପଣ ଖାଇବା ପାଇଁ ପୁରା ବଢ଼ିଆ। ଆପଣ ଖାଇକି ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ଦେଖନ୍ତୁ, ମୁଁ ଏଠି ଚିକେନଟାକୁ ସର୍ଭ କଲି, କେତେ ମସ୍ତ କଲର୍ ଦେଖାହେଉଛି। Thank you. ଜୟ ଜଗନ୍ନାଥ। ପୁଣି ଦେଖାହେବ ଆପଣଙ୍କ ସହିତ।